ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଢ଼ ଲୁଇପା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। 5 ଗୋଟି ଦାବିକୁ ନେଇ ଏହି ଧାରଣା ଦିଆଯାଇଥିଲା। ବିଶେଷ କରି କଲେଜରେ ରୌପ୍ୟ ଜୟନ୍ତୀ ପାଳନ, ସମ୍ମିଳନୀ କକ୍ଷର ନିର୍ମାଣ, ବାଳକ ସାଧାରଣ କକ୍ଷ ନିର୍ମାଣ, ସାଇକେଲ ଷ୍ଟାଣ୍ଡ ନିର୍ମାଣ ଏବଂ ଖେଳ ପଡ଼ିଆର ବନ୍ଦୋବସ୍ତ ଭଳି ଦାବି ସମୂହକୁ ନେଇ ଏହି ଆନ୍ଦୋଳନ କରାଯାଇଥିଲା। କଲେଜରେ ରୌପ୍ୟ ଜୟନ୍ତୀକୁ ବନ୍ଦ କରାଯିବା ସହିତ କଲେଜର ବିଭିନ୍ନ ସମସ୍ୟା ପ୍ରତି କଲେଜ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଦାବି ସମୂହର ତୁରନ୍ତ ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ହଁ, ନା ମ୍ୟାଡ଼ାମ, ମୁଁ କଥା କହୁଛି ଯେ ଗାଡ଼ି ରହିପାରିବ ସାର୍ମାନଙ୍କର କି ଆଉ କାହାର ଗାଡ଼ି ରହିପାରିବ ବିଲ୍ଡିଂ ଭିତରେ, କିନ୍ତୁ ବଏଜ୍ କମନ୍ ରୁମ୍ ନାହିଁ, ଯେହେତୁ ରୁମ୍ ନାହିଁ।
ସେବେଠୁ ଆଉ ଜାଣିନଥିବ। ବିଫୋର ଅନଲାଇନ୍ ଗୁଡ଼ା ପ୍ରାୟ ଥିବ, କାରଣ ଅନଲାଇନରେ ସେଇ ଜିନିଷଟା ଅଲରେଡ଼ି
ଠିକ୍ ଅଛି। ଯେତିକି କଲେକ୍ସନ୍ ଆପଣଙ୍କର ହେଇଛି ଆଡ଼ମିସନ୍ ବାବଦରେ, ଆପଣ ଯେଉଁ କହୁଥିଲେ 100 ଟଙ୍କା ଲେଖା ପର ହେଡ଼୍ କଲେକ୍ସନ୍ ହେଇଛି, ତାଙ୍କୁ ସେଇଗୁଡ଼ା
ଆମେ ଜୁବଲିରେ ଯେଉଁ ହିସାବ, ମାନେ କେତେ ବର୍ଷ ପଇସା ଉଠା ହେଇଥିଲା, ସେଇଟା ଟିକେ ହିସାବ ନେବା।
ପାସବହି update, ଯୋଉ ପଇସା ରଖା ହେଇଛି ଯୋଉଥିରେ ପାସବହି।
ଆଉ ନେବା, ଆମେ ପରମିସନ୍ ନେବା ଆମେ।
ଠିକ୍ ଅଛି ସାର୍, ଆପଣ ମେମ୍ବରରୁ ଜଣେ ଯିବେ, ପିଲାମାନଙ୍କ ପ୍ରୋବ୍ଲେମଟା ଶୁଣନ୍ତୁ, ତାଙ୍କୁ ଯେତିକି ପ୍ରୋଭାଇଡ଼ କରିହେବ ଆପଣ କରିବେ। ତାପରେ ଆପଣ ଡେଟ୍ ଫିକ୍ସ କଲା ପରେ ତାଙ୍କୁ ଡେଟ୍ଟା ଜଣେଇଦେଲେ ସେମାନେ ସେଇ ଅନୁସାରେ ତାଙ୍କର କଣ୍ଟାକ୍ଟ କରି ଜଣେଇବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।